ରାୟଗଡ଼ାରେ ବଢୁଛି ରାଜନୈତିକ ପାରଦ। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ଘୋଷଣା ସହ ରାୟଗଡ଼ା ପାଲଟିଥିଲା ରଣକ୍ଷେତ୍ର। ମଇଦାନରେ ପ୍ରସ୍ତୁତ ତିନି ପ୍ରମୁଖ ଯୋଦ୍ଧା। ରାୟଗଡ଼ାରୁ ଗତଥର ଜିତିଥିଲେ ରାଜ୍ୟର ଏକମାତ୍ର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ଏଥର ରାୟଗଡ଼ାରେ ବଢୁଛି ରାଜନୈତିକ ପାରଦ। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡିରୁ ମଇଦାନକୁ ଓହ୍ଲାଇଛନ୍ତି ଅନୁସୂୟା ମାଝୀ ତ ବିଜେପିରୁ ବସନ୍ତ ଉଲାକା ଓ କଂଗ୍ରେସରୁ ଆପଲ ସ୍ୱାମୀ କାଡ୍ରାକା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଘୋଷଣା ସହ ରାୟଗଡ଼ା ପାଲଟିଥିଲା ରଣକ୍ଷେତ୍ର। ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଅନୁସୂୟା ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ପ୍ରାର୍ଥୀତ୍ୱକୁ ବିରୋଧ କରିଥିଲା ବିଜେଡିର ଏକ ଗୋଷ୍ଠୀ। ଅସନ୍ତୋଷ ବିଦ୍ରୋହ ସାଙ୍ଗକୁ ଜୋରଦାର ହୋଇଥିଲା ଇସ୍ତଫା ପର୍ବ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି ହୋଇଥିଲା। ହେଲେ ଅନୁସୂୟା ହିଁ ପ୍ରାର୍ଥୀ ରହିଛନ୍ତି। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବସନ୍ତ ଉଲାକା। 2019ରେ ବସନ୍ତ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏଥର ବି ତାଙ୍କୁ ଦଳ ଭରସା କରିଛି। କଂଗ୍ରେସ ମଧ୍ୟ ଏଥର ଆପଲ ସ୍ୱାମୀ କାଡ୍ରାକଙ୍କୁ ରିପିଟ୍ କରିଛି। ଗତଥର ବିଜେଡିର ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିରିମେକାକୁ 4870 ଭୋଟରେ ପଛରେ ପକାଇ ବାଜିମାତ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। ରାଜ୍ୟର ଏକମାତ୍ର ସ୍ୱାଧୀନ ବିଧାୟକ ମକରନ୍ଦ ବିଜେଡିରେ ସାମିଲ ହୋଇନଥିଲେ ମଧ୍ୟ ତାଙ୍କୁ ଅନେକ ଥର ବିଜେଡି ଶିବିରରେ ଦେଖିବାକୁ ମିଳିଥିଲା। ତାଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଦାବି ବି ଉଠିଥିଲା। ହେଲେ ବିଜେଡି ଅନୁସୂୟାଙ୍କୁ ପ୍ରାର୍ଥୀ କରିବା ପରେ ପୁଣି ସ୍ୱାଧୀନ ଭାବେ ଲଢ଼ିବେ କି ମକରନ୍ଦ, ତାକୁ ନେଇ ସସ୍ପେନ୍ସ ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।